ତ ହାଏ ଏଭ୍ରିୱାନ୍, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I guess ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜିର ବ୍ଲଗ୍, ସେ ଅଧା ଅଧା ଆସୁଛନ୍ତି, ଆମେ ଓହ୍ଲଉଛୁ। ତ ଆଜିର ବ୍ଲଗ୍, ଆମେ ଆଜି ଯାଉଛୁ ଡିମାର୍ଟ ସଉଦା ଆଣିବା ପାଇଁ। ଆଉ କ'ଣ ଆଣିବୁ ସେଠି ଜଣାପଡ଼ିବ ଦେଖିଲା ପରେ। ତାଙ୍କର ତ ଛାତି ଅବଭିୟସଲି ପ୍ରଥମ ଧକ ଧକ ହେଉଛି, କାରଣ ମୁଁ କ'ଣ ଆଣିତେ ଯାଇକି କ'ଣ କ'ଣ ସବୁ ନେଇକି ଆସିବି। ଦେଖିବା, ସେଟା ଆସିଲା ପରେ ଜଣାପଡ଼ିବ। ଏବେ ଫିଲହାଲ ମୁଁ ଯାଉଛି ଟିକେ ପାର୍ଲର ହେଇକି ଯିବି, ତ ଚାଲନ୍ତୁ। ତ ମୁଁ ପାର୍ଲର ଯାଇଥିଲି, ସେ କହିଲେ କି ଅଧଘଣ୍ଟେ ଟାଇମ୍ ଲାଗିବ ତାଙ୍କୁ, ଅଧଘଣ୍ଟା ପରେ ଆସିବା ପାଇଁ। ତ ଆମେ ଭାବୁଛୁ ଆଗେ ଡିମାର୍ଟ ହିଁ ଚାଲିଯିବା, ଡିମାର୍ଟରୁ ଆସିଲା ବେଳେ କରିକି ଆସିବା। ଆଉ ଚାଲନ୍ତୁ, ପାର୍ଲର ଯାଇ। It's okay, ମୋର ସହିତ ଏମିତିକା ହୁଏ। आगे आगे चलने वाले पीछे मत दू। अल्लाह अल्लाह, ओए आगे साहब। ତ ଆମେ ଏବେ ଆସି ପହଞ୍ଚିଗଲେ ଡିମାର୍ଟରେ। ସେଇଠି ଜକିକୁ କ୍ରସ୍ କରିକି ଆମେ ଯିବା ଏବେ। ମୁଁ ବନେଇଛି ଖାଇବା ଫୁଲକୋବି ଚିଲି ଆଉ ରୋଟି। ରୋଟିଟା ଖୋଲିବିନି, ନହେଲେ ଗରମ ଛାଡ଼ିଯିବ। ତ ଏବେ ତାପରେ ଆମେ ଯିବା, ଏବେ ଅନପ୍ୟାକ୍ କରିବା କ'ଣ କ'ଣ ଆଣିଛୁ। ତ ଆମେ ଯିବା ଟିକେ ପରେ, ସେ ଟିକେ କ'ଣ କରୁଛନ୍ତି, କଥା ହେଉଛନ୍ତି ଫୋନ୍ରେ, ତାପରେ ଆମେ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ଡିମାର୍ଟରୁ କ'ଣ ନେଇକି ଆସିଲି। ଯେହେତୁ ଆପଣ ଫାର୍ଷ୍ଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିଲା, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ମୁଁ ସେକେଣ୍ଡ ବ୍ଲଗ୍ଟା ବି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବେଶୀ କଥା ନ ହେଇକି। ଓକେ, ତ ଏଥରକା କ'ଣ ନୂଆ ଅଛି ସେଇଟା ବି ଦେଖିବା। ତ ଫାର୍ଷ୍ଟ ଆରମ୍ଭ କରିବା ଦିଆ और ବାତି ହମ୍, ଯେଉଁଟାକି ସଳିତା ଆମେ କହୁ, ଏମାନେ ବାତି କହୁଛନ୍ତି। ତ ଯାହା ବି ଯିଏ କୁହନ୍ତୁ, ଏଇଟା ଆମ ଠାକୁରଙ୍କ ପାଇଁ ଆଣିଛି ଏମିତିକା ଟାଇପ୍ର। ଆଉ ଗୋଟେ ଲମ୍ବା ଲମ୍ବା ବି ଅଛି, ଏମିତି ଅଛି। ତ ତାପରେ ଆମେ ଯିବା ଅଗରବତୀ, ଧୂପ। ତ ଏଇଟା ମଙ୍ଗଳଦୀପ sandal, because I love sandal. ଚନ୍ଦନର ବାସ୍ନା ମୋତେ ବହୁତ ହି ଭଲ ଲାଗେ, that's Y ଠାକୁରଙ୍କ ପାଇଁ ଏଇଟା ବି। ଆଉ କ'ଣ ଅଛି, ଏମିତି ଖୋଜିଲେ ଟାଇମ୍ ଲାଗିବ, ତ ଯାହା ହାତରେ ପଡ଼ୁଛି ମୁଁ ଦେଖେଇ ଦେଉଛି। ତ ତାପରେ ଇଜି, ଶୀତ ଦିନ ଆସୁ, ଗରମ ଦିନ ଆସୁ, କିଛି ବି ଉଲ୍ କପଡ଼ା ପାଇଁ ତ ଏଇଟା ଦରକାର ନା, ତ ସେଇଥିପାଇଁ ଇଜି। ଏଇଟା ବେଶୀ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି। ତାପରେ ଲାଇଜଲ୍ ଫ୍ଲୋର୍ କ୍ଲିନର୍। ତାପରେ ଏଇଟା ସର୍ଫ ଏକ୍ସେଲ୍, ଉଫ୍, ବହୁତ ହେଭି ଅଛି। କମ୍ଫର୍ଟ କଣ୍ଡିସନର, ଫ୍ୟାବ୍ରିକ୍ କଣ୍ଡିସନର, ଏଇଟା ଦରକାର। ଏଇଟା ମୋତେ ଲୁଗା କାଚିଲା ମାତ୍ରେ ଏଇଟା ଦରକାର। ଏଇଟା ମାନେ ମୁଁ ଏତେ ଆକ୍ୱାଣ୍ଟେଡ଼ ହେଇଗଲିଣି ୟା ସହିତ, ଏଇଟା ନହେଲେ ମୁଁ ଲୁଗା କାଚି ପାରିବିନି। ଏଇଟା ଆଉ ଗୋଟେ ସେଫ୍ ୱାଶ୍, ମାନେ ଯେତେବେଳେ ମୁଁ ହାତରେ କାଚିବି ସେଥିପାଇଁ, ମେସିନ୍ ୱାଶ୍ ପାଇଁ ସେଟା ଛାଡ଼, ସେ ମୋର ବହୁତ ସାରା ପାଲା ଅଛି। ଏଇଟା ସଫୋଲାର ସୋୟା ଚଙ୍କ୍ସ, ମିଲ୍ ମେକର୍, ଆମ ହିସାବରେ ମିଲ୍ ମେକର୍ ଖତମ। ତ ଏଇଟା ବିସ୍କିଟ୍ ମସ୍କା ଚସ୍କା 50-50। ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଆର ଭିଡ଼ିଓରେ ଯେଉଁମାନେ ଦେଖିଥିବେ, ମୋ ଭଉଣୀ ରେକମେଣ୍ଡ କରିଥିଲା, ସେଥିପାଇଁ ମୁଁ ଆଣିଥିଲି। ତ ଏଇଟା ମୁଁ ଏବେ ଟିକେ ବେଶିକି ଆଣିଛି, କାରଣ ଏଇଟା ସତରେ ଭଲ ଲାଗୁଛି, ଖାଇବାକୁ ଭଲ ଲାଗୁଛି। ମାନେ କିଛି ଦିନ ପରେ I think test ବଦଳି ଯାଇପାରେ, ଫିର୍ ବି ଏଇଟା ତ ଏତେ ଯାଏଁ ତ ଭଲ ଲାଗୁଛି। ଏଇଟା ବୁଟ, ଏଇଟା ସବୁ ଆସିଗଲା ପ୍ରୋଟିନ୍ ସାମାନ। ଏଇଟା ଗୋଟେ ବୁଟ, କାଜୁ, ଏଇଟା ମିକ୍ସ ଡ୍ରାଇ ଫ୍ରୁଟ୍ସ, ପୁରା ମିକ୍ସ ଅଛି ୟା ଭିତରେ, ପିସ୍ତା ଆଉ କାଜୁ, ଆଲମଣ୍ଡ, ଆଉ ଗୋଟେ ବ୍ଲାକ୍ ବ୍ଲାକ୍ କ'ଣ ଅଛି, ଆଉ ଡେଟ୍ ବି ଅଛି ୟା ଭିତରେ, ବହୁତ ସାରା ଜିନିଷ ମିଶିକି ଅଛି। ତ ଏଟାକୁ ଆମେ ଦେଖ ଛାଡ଼ିଦେବା, ଏକୁ ସାଇଡ଼୍ କରିଦେବା। ତାପରେ ମଟର। ଏମାନେ ଏଇଟା ମଟର ଗୋଟେ କ'ଣ କହୁଛନ୍ତି, ବଟାନା ସଫେଦ। ତ ଆମେ ଜାଣି କ'ଣ କରିବା। ଡାଲି ଭଜା ଆରଥରକ ବି ଆଣିଥିଲି, ଏଥରକ ବି ଆଣିଛି, because I love. ହଁ, ଏଇଟା ଆଉ ଗୋଟେ। ଏଇଟା ମାନେ ସେଇଟା ଧୂପରେ ଜଳେଇକି ରଖିଲେ ବାସ୍ନା ଆସିବ। ଏଇଟା ଲେଖା ହେଇଛି ସାମ୍ବ୍ରାନୀ ନବୀନ। ବାସ୍ନାଟା ଭଲ ଆସୁଛି, ଝୁଣା ଝୁଣା ଟାଇପ୍ର ବାସ୍ନା ଆସୁଛି, ତ ସେଇଥିପାଇଁ ଝୁଣା ଲଗେଇଲେ ମୁଁ ନିଶ୍ୱାସ ନେଇପାରେନି, ମୋ ଆଖି ଫାଖି ପୁରା ପୋଡ଼େ, ମୁଁ ସେଠି ରହିପାରେନି। ତ ଏଇଟା ତାର ବାସ୍ନା ଦେବ, ଟିକେ ମାଇଲ୍ଡ ସ୍ମେଲ୍। ରାଇ, ସୋରିଷ, ଜିରା, ସଫ, ପାନମହୁରି ଆଉ ହଁ, ଏତିକି ଗଲା। ତାପରେ ଏବେ ଆସିଲା ଗୋଟେ ଛାଡ଼ି ଦେଇ ଆସିଲି। ଏଟା ହେଉଛି ପିସ୍ତା, ଅଲଗା ପିସ୍ତା। ସେଥିରେ ବି ପଡ଼ିଛି ଡ୍ରାଇ ଫ୍ରୁଟ୍ସ ଭିତରେ, ବଟ୍ ଏଟା ଅଲଗା ଏକ୍ସଟ୍ରା ଆଉ ଟିକେ। ରବା, ସୁଜି, ସୁଜି। ଆଉ ଏଇଟା ହେଉଛି କ'ଣ? ଏଇଟା ବୁଟ ଡାଲି, ଚଣା ଡାଲି, କିଛି ବି ଆପଣ କହିପାରିବେ ଆପଣଙ୍କ ହିସାବରେ। ତୁର ଡାଲ ୟାଙ୍କ ହିସାବରେ, ଆମ ହିସାବରେ ହରଡ଼ ଡାଲି, ଯେଉଁଟାକି ଆମର ନିହାତି ଦରକାର, ସେଥିପାଇଁ ଏତିକି ଆସିଛି। ଡାଲିଟା ଟିକେ ଦରକାର, ଆଉ ଡାଲି ମୁଁ ବି ବେଶୀ ଖାଏ, ମୋତେ ଭଲ ଲାଗେ ଡାଲି। ଏଇଟା ତେଲ, ରିଫାଇନ୍ ତେଲ, ସୋରିଷ ତେଲ। ଏଥରକା ମୁଁ ଗୋଟେ ତେଲ ଆଣିଛି, ସୋରିଷ ତେଲ ଆଣିନି, because ଆରଥରକା ତେଲ ଅଛି। ତେଲ କମ୍ ଖାଆନ୍ତୁ, ସେଥିପାଇଁ କମ୍ କମ୍ ତେଲ ଖାଇବା ଦରକାର, ବେଶୀ ତେଲ ଖାଇବା କଥା ନୁହେଁ। ଏଇଟା ଚା ପତି, ସୋସାଇଟି ଚା ପତି। ମୁଁ ଯେତିକି ଚା ପତି ଖାଇଛି, ବୋଧେ ଏଇଟା ବେଶୀ ଭଲ ଲାଗେ, ଏଇ ଚା ପତିଟା। ଏଇଥରକା ସେ ଟିକେ ଚାଉଳ କହିଲେ କି ଉଷୁନା ଚାଉଳଟା ବି ନେବା, ଯେହେତୁ ଅରୁଆ ଚାଉଳ ଖାଇତେ ମୋତେ ଟିକେ ଭଲ ଲାଗେନି ଏତେ। ଆଉ କେତେ ଅରୁଆ ଚାଉଳ ମୋତେ ଟିକେ ଏତେ ପସନ୍ଦ, ସେଥିପାଇଁ ସେ କହିଲେ ଏଇଟା ଦେଖ, ଟ୍ରାଏ କର ଉଷୁନା ଚାଉଳ, ଯଦି ଭଲ ଲାଗିଲା ଆମେ ବେଶିକା ନେବା। ସେଥିପାଇଁ ଅଳ୍ପ ଆସିଛି। ଏଇଟା କେତେ ଆସିଛି? 500 ନା କେଜି? 1 KG?
1 KG.
ଆଚ୍ଛା, ଏଇଟା 1 କେଜି ଆସିଛି। ଏବେ ଆସିଲା ଅରୁଆ ଚାଉଳ, ତାକୁ ଟେକି ହବନି ମା। ଏଇଟା କେତେ? 5 କେଜି। ଆଉ 5 କେଜି ଅରୁଆ ଚାଉଳ। ହଁ, ଏଇଟା ଗୋଟେ ଛୁଟକୁଟା ଅଠା ସୁଫିକ୍ସ ଫେଭିକଲର ଦରକାର, ଯଦି କେତେବେଳେ ଜୁତା ଯାଇତେ ଏତେ ଜୁତା ଫୁତା ଛିଣ୍ଡିଗଲା। ଓ ମାଇ ଗଡ୍! ଆସିଗଲା ଫେର ତାଙ୍କର ମିଷ୍ଟି ଦହି। କ'ଣ କହିବା, ଏଇଟା ଗୋଟେ ତାଟିଆଟା ମାଞ୍ଚ, ଏଇଟା ଭଲ ଦେଖାଯାଉଥିଲା। ଏଇଟା ଏମିତି ମାଟିର ନୁହଁ, ଚିନା ମାଟି, ମାର୍ବଲ, କ'ଣ ଏଇଟା? କ'ଣଟା ଏଇଟା? କୋଉ ମେଟେରିଆଲ?
ଚିନାମାଟି।
ଚିନା ମାଟିର। ଏଇଟା ଭଲ ଦେଖାହେଲା ତ ସେଥିପାଇଁ ନେଇ ଆସିଲି। ଧୀରେ ଧୀରେ ରଖତେ ପଡ଼ିବ। ଆଉ this one, ଏଇଟା ସବଜି ମସଲା, ବିନା ପିଆଜ ରସୁଣ ବାଲା। ଡାଲମା ଫାଲମା କଲେ ନା ମୁଁ ଏଇଟା ପକାଏ, ଭଲ ଲାଗେ ଏଇଟା। ଆଉ ଏଇଟା ତ ବିରିୟାନୀ ମସଲା। ବିରିୟାନୀ ମସଲା ଦରକାର ହେଉଛି, କେତେବେଳେ ବି ସରିଯାଉଛି, ବହୁତ ଖାଇଦେଉଛି ନା ବିରିୟାନୀ କରିକି। ବିରିୟାନୀ କିଛି ବି ହେଲେ ବିରିୟାନୀ ମସଲା ଟିକେ ଦରକାର। ଏଇଟା ଚିଜ୍, this one slice, ଚିଜ୍ର ସ୍ଲାଇସ୍। ଏଇଟା ଅମୁଲର, ଏଇଟା ଗୋଟେ ମଦର ଡେରିର। ଏଇଟା ଆମେ ଏମିତି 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 କରିକି କରିଦେବା, ଏଇଟା ଆମେ ସ୍ଲାଇସ୍ କରିକି ପକେଇଦେବା। ଯେ ଜାଣିନଥିବେ କାଳେ, ସେଥିପାଇଁ ମୁଁ ବୁଝେଇଦେଲି। ହଉ, ତାପରେ ଆମେ ଆଗକୁ ବଢ଼ିବା। ଅଡୋନିଲ୍ ଉପରେ ଦୁଇଟା ଆଣିଛି, ଦୁଇଟା ବାଥରୁମ୍ ସେଥିପାଇଁ ଦୁଇଟା, ଗୋଟେ ଏଠି ଗୋଟେ ସେଠି ଲଗେଇଦେବି। ଆଉ ମାସେ ତ ଯିବ, ଫେର ଆଉ ଗୋଟେ ମାସରେ ଆଉ ଗୋଟେ ଆସିବ। ଏଇଟା ଅଗରବତୀର ତାର ଷ୍ଟାଣ୍ଡ। ଏଇଟା ତା ଭିତରେ ଲଗେଇଦେଲେ କେତେ ସୁନ୍ଦର ଏମିତି ଧୂଆଁ ଗୁଡ଼ାକ ଏଇ କଣା ବାଟେ ବାହାରିବ, ଏମିତି ନାଚିବ। ତାପରେ ଦୀପିକା ପାଦୁକୋନର ରାତ ବଞ୍ଜର ସି ହେ। ବଟ୍ ଏଇଟା ତାର ସେ ଝୁଣା ଧରିଥିଲା, ଝୁଣାର ନେଇକି ମୁଁ କରିବାର ମୋ ପକ୍ଷେ ସମ୍ଭବ ନୁହଁ, ତ ଏଇଟାରେ ଚଳେଇଦେବା କେତେବେଳେ କେତେବେଳେ ଗୀତଟାରେ, ଯଦି କେତେବେଳେ ମନ ହେଲା ଭିଡ଼ିଓ ବନେଇବାରେ। ତାପରେ ଗୋଟେ ବଡି ଲୋସନଟା, Parachute body lotion. Oh, next is milk powder. Everyday ଏଇଟା ତ ଦେଖିଥିବେ, ମୁଁ ଏଇଟାକୁ ହିଁ ଆଣେ। ଏଇଟା ବଢ଼ିଆ ଲାଗେ ଖାଇତେ, ବଢ଼ିଆ ଲାଗେ, ମିଠା ମିଠା ଲାଗେ। ଓ ତାପରେ ବୋଟଲ, ଆରଥରକି ବୋଟଲ ଆଣିଥିଲି, ଏଥରକ ବି ବୋଟଲ ଆଣିଲି। ମୋତେ ବୋଟଲ ଦେଖିଲେ କାହିଁକି କେଜାଣି ଆଣିତେ ଇଚ୍ଛା ହୁଏ।
ବଟ୍ ସେ କହିବେ ଏଇ ବୋଟଲ ମାରି ମାରିକି ମୁଣ୍ଡ ଫୁଟେଇ କେତେ ବୋତଲ ମାରିଲିଣି। ସେତେବେଳେ ତ ଗୋଟେ ଭିଡ଼ିଓରେ ଦେଖିଥିଲେ, ଗ୍ଲାସ୍ ବାଲା ଆଣିଥିଲି। ଏଇଟା ଗୋଟେ ଆଣିଲି, ତା ଆଗରୁ ଗୋଟେ ଆଣିଥିଲି। ମାଲୋ, ଏଇଟା ମୁଁ ଦେଖେଇ ପାରିବିନି ନା ଉଠେଇ ପାରିବିନି। ଏଇଟା ବି ସେ 5 କିଲୋ ଅଟାଟା। ଏଇଟା କ'ଣ ଗୋଟେ ଉଠେଇବୁ କହିଲ? ଏଇଟା ଟିକେ ତଳକୁ ଦେଖେଇଦେଲ ଅଟାଟା ହେଲା, ବାସ୍। ହଁ, ଆଉ ଗୋଟେ ରହିଗଲା। ଏଇଟା ହେଉଛି କିଚେନ୍ ଆପ୍ରନ୍। ମୁଁ ୟୁଜ୍ କରୁନଥିଲି, ତାପରେ ଦେଖିଲି ଏମିତି ବହୁତ ସାରା ଛିଟକା ପଡ଼ିଲା, ଟିକେ ଟିକେ କଷ କଷ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ତ ୟା, ଏତିକି ଥିଲା ଆମର ମନ୍ଥଲି ସାମାନ। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ବି ସେତିକି ଭଲ ଲାଗିବ, ଆପଣ ସେତିକି ଭଲ ପାଇବା ଦେବେ, ତ ଫେର୍ ଥାର୍ଡ ବ୍ଲଗ୍ ବି ନେଇକି ଆସିବି ଡିମାର୍ଟ, ଓକେ, ସପିଂ, ଡିମାର୍ଟ ସପିଂ କ'ଣ କଲେ, ଓକେ। ତ thank for watching, bye bye. ଫେର୍ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ।